ଏତେ ସହଜ ପୋଡ଼ ପିଠା ଆଉ କେଉଁଠି ବି ଆପଣମାନେ ପାଇପାରିବେନି, ଖାଲି ମୋ ଚ୍ୟାନେଲରେ ହିଁ ପାଇବେ। ତ ଚାଲନ୍ତୁ, ପ୍ରଥମେ ପୋଡ଼ ପିଠା ପାଇଁ 1 କପ୍ ଅରୁଆ ଚାଉଳକୁ 3 ଘଣ୍ଟା ଭିଜେଇବା। ତାପରେ ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା। ସାଙ୍ଗରେ କିଛି ନଡ଼ିଆ କୋରା ଦେବା। ଅଳ୍ପ ଟିକେ ନାକୁ ପାଣି ଦେଇକି ଚିକ୍କଣ କରିକି ଆକୁ ବାଟି ନେବା। 1 କପ୍ ଉଷୁମ କ୍ଷୀର ଆଧିରେ ପକାଇବା, ଆକୁ ବଢ଼ିଆ ସେ ଗୋଳେଇ ନେବା। ଅଳ୍ପ ଟିକେ ନାକୁ ଅଦା ନେଇଯିବା, କିଛି ଗୁଜୁରାତି, ଗୋଲମରିଚ ଦେଇକି ଆକୁ ବଢ଼ିଆ ସେ, ଲବଙ୍ଗ ଦୁଇଟା ଦେଇକି ଆକୁ ବଢ଼ିଆ ସେ କୁଟି ନେବା। କୁଟା ହେଇଥିବା ଏ ମସଲାଟାକୁ ଏଇ ବ୍ୟାଟର ଦିହରେ ଆମେ ପକାଇବା। ସାଙ୍ଗରେ ଟିକେ ତେଜପତ୍ର ଦେବା ଆଉ 1 କପ୍ ଚିନି ଏଇଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବଢ଼ିଆ ସେ ଏଇଟାକୁ ଫେଣ୍ଟି ନେବା। ତ ଦେଖନ୍ତୁ, ଏମିତି କରିକି ଫେଣ୍ଟି ନେବେ। ମୁଁ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ପ୍ରେସର କୁକରରେ ପୋଡ଼ ପିଠା ବନେଇବା। ତା ଦେହରେ ଅଳ୍ପ ଟିକେ ନାକୁ ଘିଅ ଦେଇକି ଆଉ ଆମର ଡ୍ରାଏ ଫ୍ରୁଟ୍ସ ସବୁତକ ହାଲକା ହାଲକା କରିକି ଭାଜି ନେବା। ତାପରେ ବ୍ୟାଟର ଦେଇଦେବା ଆଉ ଆମର ରବର ନ କାଢ଼ିକି କୁକରର ସିଟି କାର୍ଡ଼ ଦେଇକି ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 20 ମିନିଟ୍ ପରେ ଦେଖନ୍ତୁ, ଆମର ପୋଡ଼ ପିଠା ଏକଦମ ରେଡ଼ି ହେଇଯାଇଛି। ଆଉ ହଁ, ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।